ରାତି ଅଧରେ ସବୁ ବାର ଫାର ଚଢ଼ଉ କଲେ ଏବଂ ଇଲିଗାଲ ମାଇନିଂ ବିରୁଦ୍ଧରେ ଦୁଇ ଖଣି ମାଫିଆଙ୍କୁ ଆରେଷ୍ଟ କଲେ। ତାଙ୍କୁ ରାତାରାତି ବଦଳି କରେଇକିରି ତାଙ୍କୁ ଆଣିକିରି ବସେଇ ଦିଆଗଲା।
ଶେଷ କରନ୍ତୁ।
ଅରୁଣ ଭାଇ କହୁଥିଲେ ଆଉ ଥରେ ଆଉ ଥରେ। ମୁଁ ଆଜି ଅନୁଭବ କରୁଛି, ମୋତେ କାହିଁ କହିଲେନି ଆଉ ଥରେ ଲେଖିକି ଦେ। ଏ ଯେଉଁଭଳି ଭାବରେ ଲୁଟ୍ କରି ଚାଲିଥିଲେ, ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ଲଣ୍ଠନ ଦେଖାଉଥିଲେ, ଲଣ୍ଠନ ଦେଖିବା ଅଭ୍ୟାସ ଭଲ ଅଛି, ଏବେ ନଗଦ ଉପରେ ଦେଖିଛୁ, ଦିନରେ ଲଣ୍ଠନ ଧରି ବୁଲୁଥିଲେ। ତେଣୁ ତାଙ୍କଠାରୁ ଲଣ୍ଠନ ଦେଖା 24 ବର୍ଷ ଲୋକଙ୍କୁ ଭଲ ଲଣ୍ଠନ ଦେଖେଇଲେ। ଏବଂ ଆମ ସରକାରରେ ଆମର ପ୍ରିୟ ମନ୍ତ୍ରୀ ଆସୁ ଆସୁ କ'ଣ କଲେ ନା, ସର୍ବପ୍ରଥମେ ଆପଣଙ୍କର ବ୍ରହ୍ମପୁରଠାରେ ହେଉଛି ବୈଠକ ଡାକିଲେ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଖଣି ସମ୍ପଦର ତସ୍କରୀକୁ ରୋକିବା ପାଇଁ ବ୍ୟାପକ ଚଢ଼ଉ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇଏ ହେଉଛି ଆମ ସରକାରର ଉପଲବ୍ଧି। ଏବଂ ବାଲି ଦର ବୃଦ୍ଧିକି ବରଦାସ୍ତ କରାଯିବ ନାହିଁ, ବ୍ରହ୍ମପୁର ଜିଲ୍ଲାପାଳ କହିଲେ ଯେ ବାଲି ଦର ଏ ଯେଉଁଭଳି ଭାବରେ ଲୁଟ୍ କରି ଚାଲିଥିଲେ, ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ଲଣ୍ଠନ ଦେଖାଉଥିଲେ, ଲଣ୍ଠନ ଦେଖିବା ଅଭ୍ୟାସ ଭଲ ଅଛି, ଏବେ ନଗଦ ଉପରେ ଦେଖିଛୁ, ଦିନରେ ଲଣ୍ଠନ ଧରି ବୁଲୁଥିଲେ। ତେଣୁ ତାଙ୍କଠାରୁ ଲଣ୍ଠନ ଦେଖା 24 ବର୍ଷ ଲୋକଙ୍କୁ ଭଲ ଲଣ୍ଠନ ଦେଖେଇଲେ। ତେଣୁ ମୁଁ ଆଉ ସିଆଡ଼କୁ ଯିବି ନାହିଁ। ମୁଁ ଆସୁଛି ସିଧାସଳଖ। ସବୁବେଳେ କଥା କହୁଛନ୍ତି ରତ୍ନଗର୍ଭା ଓଡ଼ିଶା। ବାସ୍ତବ କ୍ଷେତ୍ରରେ ଆମର ଓଡ଼ିଶା ହେଉଛି ରତ୍ନଗର୍ଭା, ଖଣିଜ ସମ୍ପଦରେ ଭରପୁର। ଭାରତ ବର୍ଷରେ ସବୁଠାରୁ ଅଧିକ ଖଣିଜ ସମ୍ପଦ ଆମ ଭାରତ ବର୍ଷରେ ଅଛି। ଯଦି ଆମେ ଦେଖିବା, ଲୁହାପଥର ଠାରୁ ଆରମ୍ଭ କରି ମାଙ୍ଗାନାଇଟ୍, ବକ୍ସାଇଟ୍, କ୍ରୋମାଇଟ୍, ଏସବୁ କ୍ଷେତ୍ରରେ ଆମର ସର୍ବାଧିକ ଅଛି। ଏବଂ ଆମେ ଏଇ ଅବସରରେ ମୋର ସମୟ ସୀମା କେତେ ମୁଁ ଆଗ ପଚାରିଦିଏ, କେତେ ସମୟ କହିବି?
10 ମିନିଟ୍ ଆପଣଙ୍କର।
10 ମିନିଟ୍। ତେଣୁ ଏଇ ଭିତରେ
ଆଉ 4 ମିନିଟ୍ ଅଛି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଶାହା କମିଶନ କଥା ଭାଇ କହୁଥିଲେ, ଏଇ ଯେଉଁ ବ୍ୟାପକ ଖଣି ଦୁର୍ନୀତି ହେଲା, ଶାହା କମିଶନ 2005ରେ ଆସିଲେ ଓଡ଼ିଶାକୁ, 168ଟି ମାଇନ୍ସ ବୁଲିକିରି ଦେଖିଲେ ଏବଂ ସେ ଯାହା ଅନୁଭବ କଲେ, 2011 ମସିହାରେ ରିପୋର୍ଟ ଦେଲେ ଯେ ସେମାନଙ୍କ ବିରୁଦ୍ଧରେ ଫାଇନ୍ କଲେ 59,203 କୋଟି ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ, 59,203 କୋଟି ଟଙ୍କା ଫାଇନ୍ କଲେ, ତାହା ସେ ଆଉ 13 ବର୍ଷ ଭିତରେ ଆଦାୟ ହେଇପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ଆଉ 13 ବର୍ଷ ଭିତରେ ଯଦି ଦେଖିଥାନ୍ତେ, ଲକ୍ଷାଧିକ କୋଟି ଟଙ୍କାର ଖଣି କାରବାର ଦୁର୍ନୀତି ହେଇଛି ଏବଂ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁ କଥା କହୁଥିଲେ ଖୋର୍ଦ୍ଧା ଯାଜପୁରରେ ବ୍ୟାପକ ହେଇଛି, ମୁଁ ତା ଦେହରେ ଏକମତ। ମୁଁ ତାର ଉଦାହରଣ ଦେବି ଏବଂ ଏଇ ଅବସରରେ ଆସୁଛି ଅରୁଣ ଭାଇଙ୍କ ଆଡ଼କୁ। ଅରୁଣ ଭାଇ ଯେତେବେଳେ ଭାଇ ଆମର ଗଣେଶ୍ୱର ଭାଇ ଆମର ହେଉଛି କବିତା ଢଙ୍ଗରେ ପରିପ୍ରକାଶ କରୁଥିଲେ, ଅରୁଣ ଭାଇ କହୁଥିଲେ ଆଉ ଥରେ ଆଉ ଥରେ। ମୁଁ ଆଜି ଅନୁଭବ କରୁଛି, ମୋତେ କାହିଁ କହିଲେନି ଆଉ ଥରେ ଲେଖିକି ଦେ। ଯେତେବେଳେ ଇଲିଗାଲ ମାଇନିଂ ହେଲା ଖୋର୍ଦ୍ଧାରେ ଏବଂ ଆପଣଙ୍କର ଯାଜପୁରରେ, ବ୍ୟାପକ ଜାଗାରେ ଇଲିଗାଲ ମାଇନିଂ ଖୋର୍ଦ୍ଧାରେ ଏବଂ ଯାଜପୁରରେ ହେଲା, ମୋ ପାଖରେ ତଥ୍ୟ ଅଛି, ମୋ ନିଜର ଚିଠି ଅଛି। ମୁଁ ଭାଇଙ୍କି ବୋଧେ ଚାରିଥର ପାଞ୍ଚ ଥର ଲେଖିକି ଦେଇଥିଲି। ସେ କାରଣ ମିନିଷ୍ଟର ଥିଲେ ଏଗ୍ରିକଲଚର। ମୁଁ ତାଙ୍କୁ ବାରମ୍ବାର ଲେଖିକି ଦେଇଛି, କାହାକୁ ନ ଦେଇଛି? 5ଟି ସଚିବଙ୍କୁ ଦେଇଛି, ସ୍ପେଶାଲ ସେକ୍ରେଟାରୀ ଟୁ ଚିଫ ମିନିଷ୍ଟରଙ୍କୁ ଦେଇଛି, ଆପଣ ଟାସ୍କ ଫୋର୍ସକୁ ଦେଇଛି। ଆଜ୍ଞା, ନାଁଟା କହିବି, ନାଁଟା ଧରି ନାହିଁ, ସଚିବଙ୍କୁ କହିଛି ଏବଂ special secretary to chief minister ଦେଇଛି ଏବଂ ଜିଲ୍ଲାପାଳଙ୍କୁ ଦେଇଛି, ଏସ୍ପିଙ୍କୁ ଦେଇଛି, ସ୍ପେଶାଲ ଟାସ୍କ ଫୋର୍ସ ଦେଇଛି, ଡିଆଇଜିଙ୍କୁ ଦେଇଛି, ଇଣ୍ଟେଲିଜେନ୍ସ ବ୍ୟୁରୋର ଚିଫ୍କୁ ଦେଇଛି। ଏବଂ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଜିଲ୍ଲାପାଳ ଯେ ମୁଁ ପ୍ରଥମେ ଯାଇଥିଲି, ସେ ମୋତେ ଦେଖିକି ଲୁଚିଲେ। ଏବଂ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଜିଲ୍ଲାପାଳ ଆସିଲେ, ବଡ଼ ଭାଇ ତାଗିଦ କରିଛନ୍ତି ଯେ ନା ନ କହିବା ପାଇଁ ମୁଁ କହୁନାହିଁ, ଏଠି କହୁଥିଲେ 2 ଜଣ ଆଇଆଇସିଙ୍କୁ ବଦଳି କରିଦେଇଛନ୍ତି। ତା ଅତ୍ୟନ୍ତ ଦୁଃଖର ଘଟଣା, କାରଣ ଏଭଳି ହେବା ଉଚିତ ନୁହେଁ, ମୁଁ ସ୍ୱୀକାର କରୁଛି। ଏବଂ ଆପଣମାନେ ଜାଣି ରଖିବା ଦରକାର ଯେ ଜଣେ ଜିଲ୍ଲାପାଳ ଯେତେବେଳେ ମୋର ଅଭିଯୋଗ ପତ୍ର ପାଇକିରି ଖଣି ମାଫିଆ, ବାଲି ମାଫିଆଙ୍କୁ ଧରିଲେ, ତାଙ୍କୁ ରାତାରାତି ଟ୍ରାନ୍ସଫର କରିଦିଆଗଲା, ଆଣିକି ସେକ୍ରେଟେରିଏଟ୍ ରୁମ୍ରେ ବସେଇ ଦିଆଗଲା। ଆପଣ ଜାଣନ୍ତୁ କେଉଁଭଳି ଭାବରେ ସରକାର ସେ ସମୟରେ କାର୍ଯ୍ୟକ୍ରମ କରୁଥିଲେ। ଜଣେ ଜିଲ୍ଲାପାଳଙ୍କୁ ସିଧାସଳଖ ଟ୍ରାନ୍ସଫର କରିକି ଆଣିକିରି ସେକ୍ରେଟେରିଏଟ୍ରେ ବସେଇଦେଲେ ଏବଂ ସମସ୍ତଙ୍କ ଠାରୁ ଦୂରରେ ସେକ୍ରେଟେରିଏଟ୍ରେ ପଶିଲେ, ଯେଉଁଠି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି ସେ ଭିତରେ ଯେମିତି ଗୋଟେ ଜେଲର କଠୋରୀ। ସେ କି ପାପ କଲେ? ଓଡ଼ିଶାର ହିତ ପାଇଁ ହେଉଛି କାମ କଲେ। ରାତି ଅଧରେ ସବୁ ବାର ଫାର ଚଢ଼ଉ କଲେ ଏବଂ ଇଲିଗାଲ ମାଇନିଂ ବିରୁଦ୍ଧରେ ଦୁଇ ଖଣି ମାଫିଆଙ୍କୁ ଆରେଷ୍ଟ କଲେ, ତାଙ୍କୁ ରାତାରାତି ବଦଳି କରେଇକିରି ତାଙ୍କୁ ଆଣିକିରି ବସେଇ ଦିଆଗଲା।
ଶେଷ କରନ୍ତୁ।
ତେଣୁ ଆପଣ ଏଇ ଅବସରରେ ଜାଣି ରଖିବା ଦରକାର। ମୋତେ ଆଉ 2 ମିନିଟ୍ ଦିଅନ୍ତୁ, ମୁଁ ତା ଭିତରେ ସାରି ଦେଉଛି ଯେ କେଉଁଭଳି ଭାବରେ ଆପଣଙ୍କର ଏ ବ୍ୟବସ୍ଥା ସବୁ ଚାଲିଥିଲା। ଚୋରି କଲା କିଏ? ଆମେ ଆସୁ ଆସୁ ଏବେ ଆମର ପ୍ରୋସେସିଂ ଆରମ୍ଭ ହେଇଛି, ଆମ ଉପରେ ଦୋଷ ଲଦା ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ଏ କାଟ ପ୍ରସ୍ତାବରେ ଯେଉଁ ବିଭିନ୍ନ ତଥ୍ୟ ରହିଛି, ତା ଦେହରେ ସେସବୁ ରହିଛି। ମୁଁ ସେ କଂଗ୍ରେସ ଭାଇମାନେ ଦେଇଛନ୍ତି ବ୍ଲାକ୍ ରୋଜ୍ କଥା, ନିଶ୍ଚିତ ଭାବରେ ତଦନ୍ତ ହେବା କଥା। ମୁଁ ଯେତେବେଳେ ପ୍ରଥମ ଅଧିବେଶନରେ ଆସିଥିଲି, ଏ ବିଷୟରେ କହିଥିଲି ଯେ କାହିଁକି ତଦନ୍ତ ହେବ ନାହିଁ। ମୁଁ ଆମ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ନିହାତି ତଦନ୍ତ ହେବା କଥା, କାରଣ ନହେଲେ ଏଇଭଳି ଭାବରେ ଖଣି ମାଫିଆମାନେ ଲୁଟି ଚାଲିବେ, ଓଡିଶାର ଲୋକ ଗରିବରୁ ଗରିବ ହେଇ ଚାଲିବେ। ଯଦି ଏ ଖଣି ବିଭାଗର ଯଦି ଇଲିଗାଲ ମାଇନିଂ କି ବନ୍ଦ କରିଦିଆଯିବ, ଯେତିକି ଆମେ ରାଜସ୍ୱ ପାଇବା। ଏବଂ ଆଉ ଗୋଟେ ବଡ଼ କଥା ଜାଣି ରଖିଥାନ୍ତୁ, ଏ ଯେଉଁ କୋଲ୍ ଯେ 50-60 ବର୍ଷ ଯେଉଁ ଗଣେଶ୍ୱର ଭାଇ କହିଲେ, ଏ ଆଜି ଯାଏଁ ଯେଉଁମାନେ ଲିଜ୍ ନେଇଛନ୍ତି, ଆପଣଙ୍କ ସମୟରେ ଲିଜ୍ ଦିଆହେଇଥିଲା 60 ମସିହା ସମୟରେ, 57ରୁ 60 ମସିହା ସମୟରେ ସେଇ ଲିଜ୍ ବ୍ୟବସ୍ଥା ଚାଲିଛି ଏବଂ ଭାଇ ଭଉଣୀ ବନ୍ଧୁବାନ୍ଧବ ସବୁ ତାଙ୍କରି ପରିବାର ଭିତରେ ନେଇଯାଇଛନ୍ତି। ଏବଂ ସବୁଠାରୁ ଦୁଃଖର ଏବଂ ପରିତାପର ବିଷୟ ଯେ ଯେଉଁ 50-60 ବର୍ଷ ଧରି ଯେଉଁ ଥିଲା କୋଲ୍ର କ୍ୱାଲିଟି ଭଲ ଥିଲା, 0.9% ଯେଉଁଠି ଖାଦ ଥିଲା ଏବଂ ଲୁହା ପଥର ମାଙ୍ଗାନିଜର ଯେଉଁଠି ହେଉଛି ଆପଣଙ୍କର ଥିଲା 14-15%, ଏବେ ହଠାତ୍ 2022ରେ ସେ 57% ଲୁହା ପଥର ଖରାପ ହେଇଗଲା, ଖାଦ ମିଶିଗଲା, 17% ହେଇଗଲା ହେଉଛି କୋଇଲା। ଏବଂ ଶସ୍ତା ଦାମରେ, କମ୍ ଦାମରେ ସରକାରଙ୍କୁ ହାତେଇକିରି କିଣିଲେ ଏବଂ ଅଧିକ ଦାମରେ ବିଦେଶକୁ ରପ୍ତାନି କଲେ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଏଇ ଯେଉଁ 24 ବର୍ଷ ବ୍ୟବସ୍ଥା ଭିତରେ ଏଇ ଯେଉଁ ପ୍ରଡକ୍ସନ ହେଲା, ଏଇଠି ଯଦି ମ୍ୟାନୁଫ୍ୟାକ୍ଚରିଂ ହେଇଥାନ୍ତା, ଫିନିଶ୍ଡ ଗୁଡ୍ ବାହାରିଥାନ୍ତା, ତାହେଲେ ଓଡିଶାର ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇନଥାନ୍ତେ, ଏଠି ପ୍ରବଳ ମାତ୍ରାରେ ନିଯୁକ୍ତି ଥାନ୍ତା। ସେ ସିଧାସଳଖ ହଉ ବା ଡାଇରେକ୍ଟ ନିଯୁକ୍ତି ହଉ ବା ଇନଡାଇରେକ୍ଟ ନିଯୁକ୍ତି ହଉ, ଏ ବ୍ୟବସ୍ଥା ଭିତରେ ମୁଁ ସମୟ ଆପଣ ବାରମ୍ବାର ଅନେଇଲେଣି, ମୁଁ ମୋର ସମାପ୍ତ କରୁଛି। ଖାଲି ଏତିକି କହିବି, ଯାହା ଆଙ୍ଗୁଠି ଉଠାଉଛନ୍ତି ଏଇ ଖଣି ବିଷୟରେ, ମେଜର ମାଇନିଂ ଏବଂ ମାଇନର ମାଇନିଂ ଭିତରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୂର୍ବ ସରକାର ଦାୟୀ, ତାର ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ତେଣୁ ମୁଁ ଆଜି ଏ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଧନ୍ୟବାଦ।